Hi, good morning everyone. ଆଜି ଗୋଟେ କଥା ଆପଣ ସେୟାର କରିବାର ଅଛି। ଜଷ୍ଟ ଆମର ଆଜିର ବହୁତ ହିଁ ଆମେଜିଂ ସେସନ୍ ଥିଲା। Thank you so much, Sunita ma'am, for this amazing session. ଆମ ଘରେ ଓଲ୍ଡ ଏଜ୍ ପିପୁଲ୍ ମାନେ ରହୁଛନ୍ତି। ଆମର ବାପା ହେଲେ, ମା ହେଲେ, ଜେଜେବାପା ହେଲେ, ଜେଜେମା ହେଲେ। ତ ପିଲାମାନଙ୍କର ଯାହା ମାନେ ଯେଉଁ ଏଜ୍ରେ ଛୋଟ ଛୁଆମାନେ ଯେମିତି ହିଁ କରନ୍ତି, କିଛି କଥା ଭୁଲି ଯାଆନ୍ତି, କିଛି ଜିନିଷ ଜାଣିପାରନ୍ତିନି, ତ ଠିକ୍ ସେମିତି ଓଲ୍ଡ ଏଜ୍ ହେଲେ ସେମାନଙ୍କର ବି ସେଇଭଳି ମାନେ ଜେନେଟିକ୍ସ ସେଇଭଳିଆ ହିଁ ହେଇଯାଏ। ତ ସବୁବେଳେ ଟ୍ରାଏ କରେ ଯେମିତି ଛୁଆମାନଙ୍କର କେୟାର ନେଉଛନ୍ତି, ସେମିତି ହିଁ ଆପଣଙ୍କ ଘରେ ଯିଏ ବି ଓଲ୍ଡ ଏଜ୍ ପିପୁଲ୍ ଥିବେ, ତ ତାଙ୍କୁ ସେମିତି ମେଣ୍ଟାଲି, ସେମିତି ଫିଜିକାଲି, ତ ସବୁ ପ୍ରକାର ସପୋର୍ଟ ତାଙ୍କୁ ଯେମିତି ଦେବେ। ଆଉ ତାଙ୍କର ଯେମିତି ଛୁଆମାନଙ୍କର କେୟାର ନେଉଛନ୍ତି, ସେମାନଙ୍କର କେୟାର ନେବେ। କାହିଁକିନା ସେମାନେ ଆମକୁ ଏତେ କେୟାର ନେଇକି ଆମକୁ ଏତେ ବଡ଼ ମଣିଷ କଲେ। ଆମେ ବି ଦିନେ ନା ଦିନେ ଏଜ୍ ଆମର ହେବ, ଓଲ୍ଡ ଏଜ୍ ଆମେ ହେବା, ତ ସେ ଟାଇମ୍ରେ ଆମକୁ ବି ସେମିତି ହେବ। ତ ଏବେଠୁ ହିଁ ଆପଣ ଯଦି ଇଗ୍ନୋର କରୁଛନ୍ତି ଆପଣଙ୍କ ଫ୍ୟାମିଲିକୁ, ତ କେୟାର ନିଅନ୍ତୁ ତାଙ୍କର। ଆମେ ଯେତେ କେୟାର ନେବା, ତ ସେତେ ବ୍ଲେସିଂସ୍ ଆମକୁ ମିଳିବ। ତ ଏତିକି ଜଷ୍ଟ ସେୟାର କରିବାର ଥିଲା। Again, thank you so much, all coaches. Thank you so much. Special thanks to NFS community, and thank you, Sunita ma'am, for this session. Thank you, everyone. Have a good day.